ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘର ପ୍ରମୁଖ ଦାବିଗୁଡ଼ିକ ରାଜ୍ୟ ସରକାର ପୂରଣ କରିବା ନେଇ ପରିବହନ ମନ୍ତ୍ରୀ ସୂଚନା ଦେବା ପରେ ଆସନ୍ତାକାଲିଠାରୁ ବସ୍ ଚଳାଚଳ ଆରମ୍ଭ ହେବା ନେଇ ସମ୍ଭାବନା ଜାତ ହୋଇଛି। ତେବେ ବସ୍ ଭଡ଼ା ବୃଦ୍ଧି କରାଯିବ ନାହିଁ ବୋଲି ବିଭାଗ ସ୍ପଷ୍ଟ କରିଦେଇଛି। ଏହାସହ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଘରୋଇ ବସ୍ ମାଲିକ ସଂଘ ଦାବି ଉପରେ ଗତକାଲି ଆଲୋଚନା କରାଯିବ ଓ ଏହାର ପୂରଣ ପାଇଁ ପଦକ୍ଷେପ ମଧ୍ୟ ନିଆଯିବ। ତେଣୁ ଖୁବ୍ ଶୀଘ୍ର ବସ୍ ଚଳାଚଳ ଆରମ୍ଭ ହେବ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଅପରପକ୍ଷରେ ଆଜି ଚଣ୍ଡିଖୋଲଠାରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସଭାପତି ଲୋକନାଥ ପାଣିଙ୍କ ସଭାପତିତ୍ୱରେ ସାଧାରଣ ପରିଷଦ ବୈଠକରେ ଆଲୋଚନା ପରେ ଗୁରୁବାରଠାରୁ ବସ୍ ଗଡ଼ିବା ନେଇ ସବୁଜ ସଂକେତ ଦିଆଯାଇଛି। ତେବେ ସଂଘର ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି, ଜନସାଧାରଣ ସ୍ୱାର୍ଥ ଦୃଷ୍ଟିରୁ କାଲିଠାରୁ ବସ୍ ଚଳାଚଳ ଆରମ୍ଭ ପାଇଁ ସଂଘ ନିଷ୍ପତ୍ତି ନେଇଛି। ଏହା ସହ ଲକଡାଉନ ପାଇଁ 2 ମାସ ହେଲା ଆମେ କ୍ଷତି ସହି ଆସୁଛୁ। ତେଣୁ ସରକାରଙ୍କ ଆଗରେ ଆମର 6 ମାସର ଟିକସ ଛାଡ଼ ସହିତ ବୀମା ଅବଧି 6 ମାସ ବୃଦ୍ଧି, ବ୍ୟାଙ୍କ ସୁଧ 6 ମାସ ଛାଡ଼ ଏବଂ କର୍ମଚାରୀମାନଙ୍କୁ ଆର୍ଥିକ ସହାୟତା ତଥା ବୀମାଭୁକ୍ତ କରିବା ପାଇଁ ଦାବି ରଖିଥିଲୁ। ତେବେ ଏଥିରୁ ରୋଡ ଟିକସ 3 ମାସ ପାଇଁ ଛାଡ଼ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିବା ବେଳେ ଅନ୍ୟ ଦାବି କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି ବୋଲି କହିଛନ୍ତି। ତେବେ ସିଟ୍ ଅନୁସାରେ ଯାତ୍ରୀ ନିଆଯିବ। ଏହା ସହ ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ ବୋଲି ଶ୍ରୀ ନାୟକ କହିଛନ୍ତି। ଏହା ସହ ସଂଘ ପକ୍ଷରୁ କୁହାଯାଇଛି ଯେ ପ୍ରଥମ ଆବଶ୍ୟକରୁ ଦେଖି ସ୍ୱଳ୍ପ ବସ୍ ଚଳାଚଳ ହେବ। 14,000 ବସ୍ ଚଲାଇବା ପାଇଁ କିଛି ଦିନ ସମୟ ଲାଗିପାରେ। ଏସ୍ଟିଏ ପକ୍ଷରୁ କୁହାଯାଇଛି ଯେ ଶେଷ ଥର ପାଇଁ ମାର୍ଚ୍ଚ 21 ତାରିଖରେ ସଂଶୋଧନ କରାଯାଇଥିଲା ଏବଂ ଏବେ ଏଥିରେ ବୃଦ୍ଧି କରାଯିବ ନାହିଁ ବୋଲି କୁହାଯାଇଛି। ଏହା ସହ କାଲିଠାରୁ ପୁରୁଣା ବସ୍ ଭଡ଼ା ଆଦାୟ ହେବ। ସାଧାରଣ ବସ୍ ଭଡ଼ା କମିବା ପିଛା 67 ପଇସା ଥିବାବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କମିବା ପିଛା 70 ପଇସା। ଏହା ସହ ଡିଲକ୍ସ କିମି ପିଛା 85 ପଇସା ଓ ଏସି ଡିଲକ୍ସ ଭଡ଼ା କିମି ପିଛା 1 ଟଙ୍କା 17 ପଇସା ରହିଛି।